ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମନୁସଙ୍ଘା ଗ୍ରାମଠାରେ ମା ଠାକୁରାଣୀଙ୍କ ଯାତ୍ରା ପାଳିତ ହୋଇଯାଇଛି। ଆଜକୁ ପ୍ରାୟ 20 ବର୍ଷ ପରେ ମା ଠାକୁରାଣୀଙ୍କ ପୂଜା କରାଯାଇଛି। ଏହି ଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ ଏବଂ ଗାଁର ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ମା ଠାକୁରାଣୀଙ୍କୁ ପୂଜା କରିଥାନ୍ତି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀନବନ୍ଧୁ ପୂଜାରୀ।
ଗାଁ?
ମୁନୁସଗାଁ।
ଆଜ୍ଞା, ଯାତ୍ରା କ'ଣ ଏଇଟା? କୋଉ ଯାତ୍ରା ହେଉଛି?
ଯାତ୍ରା ହେଉଛି ଠାକୁରାଣୀ ବୋଲାଣୀ।
ଏଠି କ'ଣ କ'ଣ ସବୁ ପୂଜା କରାହଉଛି ସବୁ ଯାତ୍ରା କେମିତି?
ସବୁ ହେବ, ତମେ ତମର ନଡ଼ିଆ କୁକୁଡ଼ା ଠାରୁ ତମେ ପୋଡ଼ ଗାଈ ଠାରୁ ସବୁ ହେବ।
ଏଇଟା କେତେ ବର୍ଷ ହେଲା ପୂଜା କରି ଚାଲୁଛନ୍ତି?
1997ରେ। ଏବେ ହେଉଛି 2022ରେ। ହଁ, ଆଜି ମଙ୍ଗଳବାର 3 ତାରିଖ।
କ'ଣ ଅଛନ୍ତି ଏଠି?
ନାୟକ ସରପଞ୍ଚ।
ନାୟକ ସରପଞ୍ଚ। ଏଇଟା କ'ଣ, କୋଉ ଯାତ୍ରା ଚାଲିଛି ଆଜ୍ଞା?
ଏଇଟା ଆଜ୍ଞା ଠାକୁରାଣୀ ଯାତ୍ରା ଚାଲିଛି।
ଆଜ୍ଞା ହଁ, କୋଉ ଡିଷ୍ଟ୍ରିକ୍ଟ, କୋଉ ସବୁ କୋଉ ବ୍ଲକ?
କାଶୀପୁର ବ୍ଲକ। ରାୟଗଡ଼ା ଡିଷ୍ଟ୍ରିକ୍ଟ।
ହଁ, ତ ଆପଣ ସରପଞ୍ଚ, ନାୟକ ସରପଞ୍ଚ ଅଛନ୍ତି ତ, ପୂଜାର କିଛି ଗୋଟେ ଆପଣ କୁହନ୍ତୁ ଆଉ।
ଆଜ୍ଞା, ଗ୍ରାମ ପଞ୍ଚାୟତ ଠାକୁରାଣୀ ଯାତ୍ରା ମୁନିସଗାଁ। ଆଜ୍ଞା। ତାପରେ ମା ଠାରୁ ସବୁ ପୂଜା ସରିଛି ଆଜ୍ଞା।